टाइट हो रही है।
ଆମେ ପା ଓଡ଼ିଆ କାହାଠୁ କମ୍ ନୁହଁ।
Vikram.
Hi guys, good morning and welcome back to my new another vlog. କଥା କ'ଣ କି ଏବେ ଗୁଡ୍ ମର୍ଣ୍ଣିଂ ହେଇନି, ମାନେ ମର୍ଣ୍ଣିଂ ତ ବହୁତ ଆଗେଇ ଯାଇଛି। ବର୍ତ୍ତମାନ 4ଟା ହେଇଛି, ମାନେ ଅପରାହ୍ନ 4ଟା ହେଇଛି ଏବେ। मतलब ଆମର ପ୍ଲାନିଂ ଥିଲା କି କାଲି ସକାଳୁ ଯିବା ପାଇଁ। ଶଳା କେଉଁ ଶ୍ୱଶୁର ଗୋଟେ ଫୋନ୍ କରି କହିଲା ଏବେ ବାହାରି ଯାଅ। ମାନେ ମୋତେ ବି ସକାଳ ଭଳିଆ ଲାଗୁଛି ଏବେ। ଚାଲ, ଫିଲହାଲ ସାର୍ ରେଡ଼ି କରିସାରିଛନ୍ତି ଆଉ ମୁଁ ଟିକେ ବ୍ୟାଗ୍ ପ୍ୟାକିଂ କରିଦିଏ। 7:15 ହେଲା, 4ଟା ହେଲାଣି, ଆଉ 3 ଘଣ୍ଟା ପରେ ଅଛି ଟ୍ରେନ୍ ନିଜାମୁଦ୍ଦିନ ଟୁ ଚଣ୍ଡିଗଡ଼। ମୋର ପ୍ଲାନିଂ ଥିଲା କାଲି ସକାଳୁ ଏଇ ଯେଉଁ ଭିଡ଼ିଓଟା ମୁଁ କାଲି ସକାଳୁ ବନେଇଥାନ୍ତି, ହେଲେ ହଠାତ୍ କିନା ହେଲା, ମୁଁ କହିଲି କାହିଁ ଛାଡ଼ିବି, ବ୍ଲଗ୍ କଣ୍ଟିନ୍ୟୁ କରିଦିଏ। ବ୍ଲଗ୍ ଲାଷ୍ଟ ଦେଖ କ'ଣ ହେଉଛି, ତାକୁ ବି ଦେଖ। ମୋ ପ୍ଲାନିଂ ହେଲା ଟୋଟାଲ ଟ୍ରାକ୍ ପ୍ୟାଣ୍ଟରେ ଯିବା, ଡେଲି ୟୁଜ୍ ଟାଇପ୍ର, କାହିଁକିନା ଏଠି ଯିବା ପୁଣି ସେଠି ଓହ୍ଲେଇବା, ତା ଅପେକ୍ଷା ବେଶୀ ଷ୍ଟାଇଲ୍ ନାହିଁ। ସ୍ପୋର୍ଟସ୍ ସୁ ଆଉ ଟ୍ରାକ୍ସ ପ୍ୟାଣ୍ଟ ଦାୱାତ। ମାନେ ଏମିତି ହେଲାଣି କପଡ଼ା ଭାଙ୍ଗିଦେବେ ଆମକୁ ମାନେ ଖରାପ ଲାଗୁଛି। କିଏ କପଡ଼ା ଭାଙ୍ଗି ପାରିବ? ମାନେ ସପ୍ତାହରେ 2-3 ଥର, ମାନେ ଯେତେବେଳେ ଏଇ ଯେଉଁ ପ୍ୟାକିଂ ହେଉଛି ଭାରି ବାଧୁଛି। ତା ଅପେକ୍ଷା ଅଳିଆ ତାକୁ ଫିଙ୍ଗିଲା ଭଳିଆ ମୁଡ଼ି ମୁଡ଼ିଆ ଫିଙ୍ଗିଦେବା। स्टार्टिंग करा था अपने से डिलीटिंग मार दिया। क्या सो मेरा 103 कुछ वीडियो पड़ा है वो तेरी सही हो।
होना चाहिए। टाइट हो रही है, टाइट हो रही है, टाइट हो जाएगी ना सर?
नहीं।
ज्यादा कपड़े भर दिए।
क्या करूँ यार, कुछ नहीं, कुछ नहीं, कुछ नहीं। फाइनली पैकिंग खत्म। ଏତେ ସୁନ୍ଦର ନିଦରେ ଭାଙ୍ଗିଦେଲେ ମୋର। ସରିଲା ନା ବ୍ୟାଗ୍ ପ୍ୟାକିଂ ସରିଲା ନା? ରାସ୍ତା ବେଳ ପଚାରିବି କୋଉ ଶ୍ୱଶୁର ଫୋନ୍ କରିଥିଲା ଯେ ଏତେ ଏବେ ଯିବା ପାଇଁ। ଆରାମ ତ 3 ଘଣ୍ଟା ରାସ୍ତା, ଆରାମସେ ପହଞ୍ଚି ପାରିବି ମୁଁ, କାରଣ ସକାଳୁ ଯାଇକି କାମ କରିପାରିବି ନା। ଏବେ ଉଠିକି ଯାଅ, ମାନେ ଏତେ ରାଗ ମାଡ଼ୁଛି, ସେତେ ବି ଖୁସି ଲାଗୁଛି, କାରଣ ଟ୍ରାଭେଲିଂଟା ମିଳୁଛି ନା, ମୋ ବ୍ଲଗ୍ ପାଇଁ ମୋତେ ଭଲ ହେଉଛି। ଚାଲ, ଆଉ ବ୍ଲଗ୍ ମୋତେ ଟାଇମ୍ ନାହିଁ। ମୋ ସାର୍ ମୋତେ କହିଲେ ଯିବା ଆଉ କିଛି ସମୟ ବାହାରିବା, 7:15 ଅଛି, 6ଟା ବାହାରିବା। ମୁଁ କହିଲି 6ଟା ନୁହଁ, ଆମେ ଟିକେ ବେଣୁସୁ ବାହାରିବା, କାହିଁକିନା ଆଉ ତ ଏଠି କିଛି କାମ ନାହିଁ ଆମର, ଆଉ ଯାଇକି ଆମେ ବେଣୁସୁ ବାହାରିବା। ସାର୍ କ'ଣ କଲେ ନା ଏବେ ହିଁ ବୁକିଂ କରିଦେଲେ ସୁଧ ଏଇ 5:15। ଠିକ୍ ଅଛି, ଚାଲ, ଆଉ ବ୍ଲଗ୍ ବନେଇ ପାରିବିନି। କଥା ହେଲା କ'ଣ କି ଆମେ ଯେଉଁ ଗାଡ଼ିଟା ବୁକ୍ କରୁଛୁ ତାକୁ ଫୋନ୍ କଲୁ, ସେ କହିଲେ ଯେ ଏଇଠି ଅଛି, ଆଉ ଗାଡ଼ି ତ ଠିଆ ହେଇଛି ନା, ମୁଁ ଦେଖିତେ ଆସିଥିଲି, କୌଣସି ଗାଡ଼ି ନାହିଁ। ମୋ ଗାଡ଼ି ଆସୁଛି, ଆସୁଛି। କ'ଣ ଲୋ? ଦେଖ, କେହି ନାହାନ୍ତି, ଆମକୁ ଇଏ ଲାଷ୍ଟ ଦେଖା କରତେ ଆସିଛି। ଆଜ୍ଞା, ହଁ, ଏଇଟା ଆମ ଗାଡ଼ି। ମାନେ ଧନ୍ଦା ଲାଗିନି, ମାନେ ଘଣ୍ଟେ ହେଲା ବୁକ୍ କରୁଛୁ, ସମସ୍ତେ କ୍ୟାନସଲ୍, କ୍ୟାନସଲ୍, କ୍ୟାନସଲ୍। ଚାଲ, କିଛି ବ୍ୟାଗ୍ ଅଛି, ବ୍ୟାଗ୍ ଲୋଡ୍ କରିଦବା। ଆରେ CNG ଗାଡ଼ିର ଗୋଟେ ପ୍ରୋବ୍ଲେମ୍ କ'ଣ ଅଛି ନା, ଏଇଟା ସବୁ CNG, ମାନେ ଡିକି ନାହିଁ ୟାଙ୍କର। ନିଜେ ରଖ। ହଁ, ଫାଇନାଲି ଗାଡ଼ି ଆମକୁ ମିଳିଯାଇଛି। ଆମେ ଏବେ ସିଧା ଯିବା ନ୍ୟୁ ଦିଲ୍ଲୀ ରେଲୱେ ଷ୍ଟେସନ।
My heart.
ବର୍ତ୍ତମାନ 6ଟା ବି ହେଇଗଲାଣି, ପହଞ୍ଚତେ ପହଞ୍ଚତେ 45 ମିନିଟ୍ ଲାଗିବ। ତାପରେ ସେଠୁ 7:15ର କିଛି ସମୟ ବସିବା, 7:15 ଅଛି ଟ୍ରେନ୍।
And said.
ଆମେ ଫାଇନାଲି ଆସି ପହଞ୍ଚିଲୁ, କିନ୍ତୁ ଆମକୁ ଯାଇତେ ପଡ଼ିବ ବହୁତ ଦୂର ୟାର। ଫାଇନାଲି ଆମକୁ ସିଟ୍ ମିଳିସାରିଛି, ଆସିକି ପହଞ୍ଚିଯାଇଛୁ। ମାନେ 16ଟା ପ୍ଲାଟଫର୍ମ, ଆମର ଥିଲା 2 ନମ୍ବରରେ ହବ, ମାନେ ଟୋଟାଲ 16 ନମ୍ବରରୁ 2 ନମ୍ବର ଭାଇ। ଓଃ, ମାନେ ବୋର୍ଡ଼ିଂ ପଏଣ୍ଟଟା ଏଇଠୁ ଷ୍ଟାର୍ଟିଂ, ସେଥିପାଇଁ ଆମକୁ ମିଳିଗଲା ଜଲ୍ଦି ଆଉ ଟିକେ ସୁବିଧା ହେଲା। कैसा लगा?
क्या है?
मतलब एसी की बात है, मैं समझ गया।
हमारे को टाइम
ये पॉइंट नोट करना है मुझे। देखो सर, मैं घर से अगर बीवी को लेके आऊँ तो ऐसे कुछ, मतलब घर वालों को लेके आऊँ तो घूम नहीं सकता हूँ।
सही है।
अभी टाइम मिल रहा है, तो बीच में ब्रेकअप हो गया तो फिर अभी घूमना बंद है सर।
सही बात, टाइम पे।
अभी मिल रहा है, जो गॉड है ना, हमें घुमा रहा है, तो घूमेंगे, उसमें क्या है।
सही बात।
ଫାଇନାଲି ଛାଡ଼ିଦେଲା। 10:30 ହେଇଛି ପହଞ୍ଚେ। हमारे भी है ना।
सीट नंबर यही है।
अगर गलत लग रहा तो ले लो। ଟିକେଟ୍ ଆମେ କାଟିଥିଲୁ, ସେଥିରେ ଫୁଡ଼୍ ପାଇଁ, ଖାଇବା ପାଇଁ ଆସେ, ଅପସନ୍ ଆସେ। ସାର୍ ଗୋଟେ ବୁକିଂ କରିଥିଲେ। କିଛି ନାହିଁ, ଲାଇଟ୍ ଫୁଡ଼୍ ଖାଇଦେବ, ଖାଇ ଖୁଆ ଦେଇ ପଳେଇବ। ଗୋଟେ ଅଛି ଭାତ, ଗୋଟେ ଅଛି ଡାଲି, ଆଉ ଗୋଟେ ଅଛି ପନିର, ଆଉ ଗୋଟେ ଦହି, ଆଉ ରୁଟି, ସବୁ ଟିକେ ଟିକେ। ଆଉ ଭାତଟା ତ ଜିରା ରାଇସ୍ ଚଳିବ, କିନ୍ତୁ ଡାଲିଟା खिचड़ी बना दिया मैंने।
मेरे को नहीं चाहिए
नहीं, कैमरे सामने आ रहा है।
भाई साहब।
सर ले लो ना।
मेरे को नहीं चाहिए बस, मैं कहता फिर वापस नहीं देने चाहिए।
ମୋର ଖାଇବା ସରିଲା, ଭାତ, ଡାଲି, ପନିର ସରିଲା। ଏବେ ସବୁ ଦହି, ଦହି का ଆଇସ୍କ୍ରିମ୍। ଭାଇ, ଏକ କ୍ୱାଲିଟି ଟେଷ୍ଟ ଭାଇ, ପୁରା ପୁରା ଗାଁ ଦହି। इसको कौन लेता है? ସବୁ ଓଡ଼ିଶାରୁ ଆସିଛି, ମୋତେ ଏଇ ଚାଉମିନ ଦଉଛନ୍ତି। हट। हम तो इसमें खाए। तेरी गिर गया। हम पा ଓଡ଼ିଆ କାଠୁ କମ୍ ନୁହଁ। ବହୁତ ଜଲ୍ଦି ଆସି ପହଞ୍ଚିଗଲୁ। 10:30, 10:22 ହେଲା ଲଗେଇଦେଲା। ଟାଇମ୍ ଦେଇଥିଲା 10:45। ଧନ୍ୟବାଦ, କାହିଁକିନା ଏବେ ମୋ ମୋବାଇଲରେ ଚାର୍ଜ ନାହିଁ, ଗଲେ ଚାର୍ଜ ବସେଇବି, ଚାର୍ଜ ଏଡ଼ିଟିଂ କରିବି, ଦୁନିଆ କାମ ଅଛି। ଚାଲ ଚାଲ, ଡାଇରେକ୍ଟ ରୁମ୍ରେ ଦେଖା ହବ। ଯାହା ଏଠି ଓହ୍ଲେଇଲା ପରେ ବି ଆମକୁ ଗାଡ଼ି ମିଳିଗଲା। ଲାଷ୍ଟ ଆମ ରୁମ୍ ପାଇଗଲୁ, ବେଷ୍ଟ ରୁମ୍, ବେଷ୍ଟ ପ୍ରାଇସ୍। ଫିଲହାଲ ଏବେ ଟିକେ ଶୁଆଶୁଇ କରିବା, ଏଡିଟିଂ କରିବା, ମୋବାଇଲରେ ଚାର୍ଜ ବସେଇବା। ଆଶା କରୁଛି ଏ ବ୍ଲଗ୍ଟା ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅ। ଚାଲ, ଦେଖା ହବ ନେକ୍ସଟ ବ୍ଲଗ୍ରେ। Thank you for watching.